ପ୍ରକାଶ ପାଇଲା ୯ମ ଶ୍ରେଣୀ ପରୀକ୍ଷା ଫଳ। ଚଳିତଥର ମୋଟ ପାସ୍ ହାର 87.20 ରହିଛି। ଏ-1 ଗ୍ରେଡରେ ପାସ୍ ହୋଇଛନ୍ତି 9,039 ଜଣ ଛାତ୍ରଛାତ୍ରୀ। ଏ-2 ଗ୍ରେଡରେ 58,951 ଜଣ, ବି-1 ଗ୍ରେଡରେ 1,18,792 ଜଣ ପାସ୍ ହୋଇଛନ୍ତି। ସେଭଳି ବି-2 ଗ୍ରେଡରେ 1,45,163 ଜଣ, ସି ଗ୍ରେଡରେ 1,09,573 ଜଣ, ଡି ଗ୍ରେଡରେ 4,06,970 ଜଣ, ଇ ଗ୍ରେଡରେ 5,310 ଜଣ ପାସ୍ ହୋଇଛନ୍ତି। ତେବେ ୯ମ ଶ୍ରେଣୀ ପରୀକ୍ଷା ଦେଇଥିଲେ ମୋଟ 5,51,334 ଜଣ ଛାତ୍ରଛାତ୍ରୀ। ଏଫ୍-1 ଗ୍ରେଡରେ 27,358, ଏଫ୍-2 ଗ୍ରେଡରେ 30,138 ଜଣ ରହିଛନ୍ତି। ଏଫ୍-1 ଗ୍ରେଡରେ ପାଇଥିବା ଛାତ୍ରଛାତ୍ରୀଙ୍କୁ ପାସ୍ ଘୋଷଣା କରାଯାଇଛି। ଏଫ୍-2 ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପାଇଛି।